ତାଳଚେରକୁ ଜଳପଥରେ ଧାମରା ଏବଂ ପାରାଦୀପ ସହିତ ଯୋଡ଼ାଯିବ। ଓଡ଼ିଶାରେ ନିର୍ମାଣ ହେବ ଜାତୀୟ ଜଳପଥ 5 ବା ନ୍ୟାସନାଲ ୱାଟରୱେ 5। କୋଇଲା ନଗରୀ ତାଳଚେରକୁ ଜଳପଥରେ ଧାମରା ଏବଂ ପାରାଦୀପ ବନ୍ଦରକୁ ଯୋଡ଼ାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କର Inland Water Authority of India ସହ ମିଶି ରାଜ୍ୟ ସରକାର କାମ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାରମ୍ଭିକ ସ୍ତରରେ କାର୍ଯ୍ୟ ରହିଛି। ଏହି ଜଳପଥ ନିର୍ମାଣ ହେଲେ କମ୍ ଖର୍ଚ୍ଚରେ ଏବଂ ଦକ୍ଷ ଉପାୟରେ ଏକକାଳୀନ ଅଧିକ ମାଲ ପରିବହନ ସମ୍ଭବ ହୋଇପାରିବ। ତେବେ ପ୍ରସ୍ତାବିତ ନ୍ୟାସନାଲ ୱାଟରୱେ ପାଇଁ ଆଇଆଇଟି ମାଡ୍ରାସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଉତ୍କଳ Chamber of Commerce and Industries ପକ୍ଷରୁ ଆୟୋଜିତ ଅନ୍ତର୍ଦେଶୀୟ ଜଳପଥରେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ସମ୍ପର୍କିତ 2 ଦିନିଆ କର୍ମଶାଳାରେ ଯୋଗଦେଇ ଏହି ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ। ପ୍ରସ୍ତାବିତ ଜାତୀୟ ଜଳପଥ 5 ପ୍ରଥମ ପର୍ଯ୍ୟାୟରେ ତାଳଚେରରୁ ମଙ୍ଗଳଗଡ଼ି ଦେଇ ଧାମରା ଓ ଧାମରାରୁ ପାରାଦୀପକୁ ଜଳପଥରେ ସଂଯୋଗ ସ୍ଥାପନ ଯୋଜନା ରହିଛି। ପରବର୍ତ୍ତୀ ସମୟରେ ଜାତୀୟ ଜଳପଥ 5ରେ ଧାମରାରୁ ହଳଦିଆକୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ୱାଟରୱେ 5 ପାଇଁ 12,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।